ବଡ଼ କଥା ହେଉଛି ଯେ ଓଡ଼ିଶାର ଲୋକ ମୋତେ 35 ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି। ମୁଁ ଚାହିଁବି ଆଶୀର୍ବାଦ ଦିଅନ୍ତୁ, ସାରା ଜୀବନ ମୋତେ ଏଇଟା ମିଳୁ। ମେଲୋଡ଼ି ମଞ୍ଚ ନୁହେଁ, ଏଇଟା ଐତିହାସିକ ମଞ୍ଚ। ଆଉ ସବୁବେଳେ ମୁଁ ହେଉଛି କ୍ଷୀରି ଲାଷ୍ଟ ଆଇଟମ୍ ବାଲିଯାତ୍ରାରେ। ସମସ୍ତେ ଭଲ ପାଆନ୍ତି ମୋତେ ଏବଂ ମୋ ଗୀତ ଗୁଡ଼ିକୁ ଭଲ ପାଆନ୍ତି। ତ ଏ ଷ୍ଟେଜଟା ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଆଉ ସାରା ଓଡ଼ିଶାର ଭଲ ପାଇବା। ବାଲିଯାତ୍ରା ମଞ୍ଚରେ କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି। ସମୁଦ୍ର ପାଇଁ, ନଈ ପାଇଁ ବାଲି ଯେମିତିଆ, ଆମେ କଳାକାରମାନେ ହେଉଛୁ ସମସ୍ତେ ଏଠି ବାଲି। ସମସ୍ତେ ମଜା ନେଉଛୁ, ଭଲ ପାଇବା ବାଣ୍ଟୁଛୁ ଏବଂ ବାଲିଯାତ୍ରା ଯେ ବଢ଼ିଯାଇଛି, ଆହୁରି ସୁନ୍ଦର ଭାବରେ ହେଉଛି ବର୍ତ୍ତମାନ। ଏଇଟା ଗୋଟେ ବଡ଼ ପଦକ୍ଷେପ ସରକାରଙ୍କର। ବହୁତ ଭଲ ଲାଗୁଛି ଏଇଠି କାମ କରିବା ପାଇଁ। ଆଉ ସାରା ପୃଥିବୀରେ ବର୍ତ୍ତମାନ କଟକର ବାଲିଯାତ୍ରା ନାଁ ଉଡ଼ୁଛି, ୟାଠୁ ବଡ଼ ଆଉ କ'ଣ? ଗୋଟେ କଟକିଆ ହିସାବରେ ଏ ଫିଲ୍ଡଟା ମୋ ପାଇଁ ବହୁତ ବଡ଼। Thank you. ସମସ୍ତେ ଭଲ, ସମସ୍ତେ ଭଲ ଥିଲେ, ସମସ୍ତେ ଭଲ ରହିବେ। ଆଉ ତା ଭିତରୁ ମୁଁ ଗୋଟେ ଛୋଟିଆ କଣିକାଟେ। ବଡ଼ କଥା ହେଉଛି ଯେ ଓଡ଼ିଶାର ଲୋକ ମୋତେ 35 ବର୍ଷ ହେଲା ଭଲ ପାଇବା ଦେଇ ଆସିଛନ୍ତି। ମୁଁ ଚାହିଁବି ଆଶୀର୍ବାଦ ଦିଅନ୍ତୁ, ସାରା ଜୀବନ ମୋତେ ଏଇଟା ମିଳୁ। ଇଏ ବିରଳ ମଜା, ଏ ମଜା ପୃଥିବୀରେ କେଉଁଠି ନାହିଁ। ମୁଁ ସାରା ବିଶ୍ୱ ବୁଲିଛି, କିନ୍ତୁ ଏ ମଜା, ଏ ଯେଉଁ ଦେଶୀ ମଜା କେଉଁଠି ନାହିଁ। ମୁଁ ବି ଲୁଚି ଲୁଚି ଆସେ, ବୁଲେ ଏଠି, ମଜା କରେ, ବହୁତ ମଜା କରେ। ମୁଁ ଆଗରୁ ଆସୁଥିଲି, ପୁଅକୁ କାନ୍ଧେଇକି ବୁଲୁଥିଲି, ବନ୍ଧୁକ ଗୁଳି ମାରେ, ମଜା କରେ।